ସବୁଠୁ ବିବଦମାନ ବର୍ତ୍ତମାନ ତୁର୍କୀ। ତୁର୍କୀ ନିଜର ଆଭିମୁଖ୍ୟ କେତେବେଳେ କେମିତି ବଦଳାଉଛି, ତାହା ବୁଝିବା ସମସ୍ତଙ୍କ ପକ୍ଷରେ କାଠିକର ପାଠ। କେତେବେଳେ ଆରବ ଦେଶର ଖଲିଫା ହେବା ପାଇଁ ପାକିସ୍ତାନକୁ ବ୍ୟବହାର କରୁଛି ତ କେତେବେଳେ ନିଜର ପ୍ରତିରକ୍ଷା ପାଇଁ ଆମେରିକାକୁ ମଧ୍ୟ ଚୁନୌତି ଦେବା ପାଇଁ ପଛଘୁଞ୍ଚା ଦେଉନାହିଁ। କିନ୍ତୁ ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ସେମାନଙ୍କୁ ଫଣ୍ଡିଂ କରିବାରେ ତୁର୍କୀ ନିଜର ଅଧୋଗତିକୁ ନିମନ୍ତ୍ରଣ କରୁଥିଲେ ମଧ୍ୟ ଏଭଳି କାର୍ଯ୍ୟରୁ ବିରତ ରହୁନାହିଁ। ଉଦ୍ଦେଶ୍ୟ ରହୁଛି ଗ୍ରୀସର ଖଜଣା ଉପରେ। ତେବେ ସବୁଠୁ ବଡ଼ କଥା ହେଲା, ଇତିମଧ୍ୟରେ ରଷିଆ ଏବଂ ତୁର୍କୀର ସମ୍ପର୍କ ବିଗିଡ଼ିବା ଆରମ୍ଭ ହୋଇଛି। ରଷିଆ ତୁର୍କୀକୁ S-400ର ସରଞ୍ଜାମ ଯୋଗାଇଥିବା ବା S-400କୁ ତୁର୍କୀକୁ ଦେଇଥିବା ବେଳେ ଏହାର ପରୀକ୍ଷଣ ପାଇଁ ମଧ୍ୟ ସହାୟତା କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ସେଇ ତୁର୍କୀ ରଷିଆକୁ ୟୁକ୍ରେନ ମାମଲାରେ ଏକ ସୈନ୍ୟ ସମଝୋତା କରି ବିଗାଡ଼ି ଦେଇଛି। କେବଳ ସେତିକି ନୁହଁ, କ୍ରିମିଆ ମାମଲାରେ ମଧ୍ୟ ରୁଷକୁ ସତର୍କବାଣୀ ଶୁଣାଇବା ପାଇଁ ପଛଘୁଞ୍ଚା ଦେଇନାହିଁ। ଫଳତଃ ଏବେ ତୁର୍କୀ ଉଭୟ ପଟରୁ ଏକ ବିବାଦର ସମ୍ମୁଖୀନ ହୋଇଛି। ଗୋଟିଏ ପଟେ S-400 ପାଇଁ ଆମେରିକା ତରଫରୁ ବ୍ୟାନ୍ ବା ପ୍ରତିବନ୍ଧକ ଲାଗିଥିବା ବେଳେ କ୍ରିମିଆ ମାମଲାରେ ରୁଷକୁ ସତର୍କବାଣୀ ଦେବା ମଧ୍ୟ ଭାରି ପଡ଼ିଛି ଟର୍କି ପାଇଁ। ଅନ୍ୟପଟରେ ତୁର୍କୀ ଏବଂ ଗ୍ରୀସର ତିକ୍ତତା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ସବୁଠୁ ବଡ଼ କଥା, ଯେଉଁ ଦେଶ ତୁର୍କୀ ସହାୟତା କରୁଥିବା ଆଜରବାଇଜାନକୁ ତୁର୍କୀ ସପକ୍ଷରେ ସମର୍ଥନ ଦେଇଥିଲା, ଏବେ ସେହି ଦେଶ ତୁର୍କୀକୁ ବିରୋଧ କରିବା ଆରମ୍ଭ କରିଛି। ଆଜରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧରେ ତୁର୍କୀ ଖୋଲାଖୋଲି ଭାବରେ ଆଜରବାଇଜାନକୁ ସମର୍ଥନ ଦେଇଥିଲା। କିନ୍ତୁ ଆଜରବାଇଜାନର ସୈନିକମାନେ ଯେଉଁ ଦେଶର ଡ୍ରୋନ୍ ଉଡ଼ାଇ ଆର୍ମେନିଆ ସୈନ୍ୟମାନଙ୍କୁ ବ୍ୟାକଫୁଟକୁ ଠେଲି ଦେଇଥିଲେ, ସେଇ ଦେଶ ହେଉଛି ଇସ୍ରାଏଲ। ଏମିତି ବି ଗ୍ରୀସ୍ ସପକ୍ଷରେ ଫ୍ରାନ୍ସ ତ ରହିଛି। ଫ୍ରାନ୍ସ ଏବଂ ଗ୍ରୀସ୍ ଉଭୟ ଟର୍କିର ଷଡ଼ଯନ୍ତ୍ରର ମୁକାବିଲା କରୁଥିବା ବେଳେ ଏବେ ଏମାନଙ୍କ ସହ ଯୋଡ଼ି ହୋଇଯାଇଛି ଇସ୍ରାଏଲ। ତୁର୍କୀ ଏବଂ ଗ୍ରୀସର ସବୁଠୁ ବଡ଼ ତିକ୍ତତା ହେଉଛି ଗ୍ରୀସରେ ଥିବା ଖଣିଜ ପଦାର୍ଥକୁ ତୁର୍କୀ କବ୍ଜା କରିବା ପାଇଁ। ଏଥିପାଇଁ ଭୂମଧ୍ୟ ସାଗରରେ ଅନେକ ବାର ଗ୍ରୀସ୍ ଏବଂ ଟର୍କି ସହ ସଂଗ୍ରାମ ଚାଲିଛି। ତେଣୁ ଏହି ସଂଘର୍ଷକୁ ଅନ୍ତିମ ରୂପ ଦେବା ପାଇଁ ତୁର୍କୀ ଅନେକ ପ୍ରକାରର ଆକ୍ରମଣାତ୍ମକ ଷଡ଼ଯନ୍ତ୍ର କରିଚାଲିଛି ଗ୍ରୀସ୍ ବିରୁଦ୍ଧରେ। ଏହି ଭିତରେ ଇସ୍ରାଏଲ ଏବଂ ଫ୍ରାନ୍ସ ଯୋଡ଼ି ହୋଇଯାଇଛନ୍ତି ଗ୍ରୀସକୁ ସମର୍ଥନ ଦେବା ପାଇଁ। ତେଣୁ ଆଜରବାଇଜାନ ଯେହେତୁ ବନ୍ଧୁ ରାଷ୍ଟ୍ର ହିସାବରେ ଇସ୍ରାଏଲ ମାନ୍ୟତା ଦେଇଥିଲା, ଏହି ହିସାବରେ ଆଜରବାଇଜାନ ଆର୍ମେନିଆ ଯୁଦ୍ଧରେ ଇସ୍ରାଏଲ ଆଜରବାଇଜାନକୁ ସମର୍ଥନ କରିଥିଲା। ତୁର୍କୀ ସମର୍ଥନ କରିଥିଲେ ମଧ୍ୟ ଗ୍ରୀସ୍ ମାମଲାରେ ଏବେ ମୁହାଁମୁହିଁ ହୋଇଛନ୍ତି ତୁର୍କୀ ଏବଂ ଇସ୍ରାଏଲ। ସେପଟେ ଫ୍ରାନ୍ସ ମଧ୍ୟ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ପାଇଁ ଏକ ବିରାଟ ବୟାନ ଜାରି କରିଛି। ଇମାନୁଏଲ ମାକ୍ରନଙ୍କର ବିଦେଶ ପ୍ରବକ୍ତା ଇମାନୁଏଲ କହିଛନ୍ତି କି ଭାରତ ଏବଂ ଫ୍ରାନ୍ସର ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ବଢ଼ିବା ସୁନିଶ୍ଚିତ। ଏହା ପ୍ରଶାନ୍ତ କ୍ଷେତ୍ର ହେଉ ବା ଆତଙ୍କବାଦୀ, ଉଭୟ ଦେଶ ମିଳିତ ଭାବରେ ଏହାର ସମାଧାନ ପାଇଁ ବାଟ ଖୋଜିବେ। ଏହା ନିଜର ଏକ ବଡ଼ ବୟାନ ବୋଲି ବିଶ୍ୱାସ କରାଯାଉଛି। ଅର୍ଥାତ୍ ଇସ୍ରାଏଲ ଭଳି ଫ୍ରାନ୍ସ ଏବଂ ଭାରତର ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ମଜବୁତ ହେବାର ଏକ ପ୍ରକାର ସଂକେତ ମିଳିଛି। ସେପଟେ ସିରିୟା ମାମଲାରେ ମଧ୍ୟ ୟୁଏନ୍ଏସସିରେ ପଶୁ ପଶୁ ଭାରତ ଯେଉଁ ଦବଦବା ଆରମ୍ଭ କରିଛି, ତାହା ମଧ୍ୟ ଚକିତ କରିଛି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ। ୟୁଏନ୍ଏସ୍ସିରେ ଭାରତ ଯଦିଓ ଅସ୍ଥାୟୀ ସଦସ୍ୟ, କିନ୍ତୁ ଏହାର ପରମାନେଣ୍ଟ ମେମ୍ବର କୃଷ୍ଣମୂର୍ତ୍ତିଙ୍କର ବୟାନ ଅନୁଯାୟୀ ସିରିଆରେ ଏବେ ଯେଉଁ ପରିସ୍ଥିତି ରହିଛି, ଏଥିରେ କେମିକାଲ ୱେପନ୍ସ ବା ରାସାୟନିକ ଅସ୍ତ୍ରର ବ୍ୟାପକ ପ୍ରୟୋଗ କରାଯିବାର ଏକ ପ୍ରକାର ସୂଚନା ମିଳିଛି। କୃଷ୍ଣମୂର୍ତ୍ତି କହିବା ଅନୁଯାୟୀ ଏଭଳି ରାସାୟନିକ ଅସ୍ତ୍ରକୁ କୌଣସି ହାଲରେ କୌଣସି ଦେଶ ବରଦାସ୍ତ କରିବା ଉଚିତ ନୁହଁ। ଏହା ମାନବ ସମାଜ ପାଇଁ ଏକ ପ୍ରକାର ବିଧ୍ୱଂସକ ପରିସ୍ଥିତି ସୃଷ୍ଟି କରିବ। ତେଣୁ ସିରିୟା ମାମଲାରେ ସିଧାସଳଖ ଭାରତ ୟୁଏନ୍ଏସ୍ସିରେ ଅନ୍ୟ ଦେଶମାନଙ୍କୁ ଚେତାଇ ଦେଇଛି କି ଏବେଠୁ ଯଦି ଦେଶମାନେ ଏକଜୁଟ ନ ହେବେ, ଆଗକୁ ଚାଲି ଏ ପରିସ୍ଥିତିକୁ ସମ୍ଭାଳିବା କାଠିକର ପାଠ ହେବ। ୟୁଏନ୍ଏସ୍ସିରେ ପଶୁ ପଶୁ ଭାରତ ଯେଉଁଭଳି ଭାବରେ ୟୁଏନ୍ଏସ୍ସିର ନୀତି ଏବଂ ନିୟମ ସମ୍ପର୍କିତ ଅଧ୍ୟାୟକୁ ଉନ୍ମୋଚିତ କରିଛି, ଏଥିରେ ଚକିତ ହୋଇଯାଇଛି ଚୀନ। କାରଣ ଚୀନ ଏପର୍ଯ୍ୟନ୍ତ ଚାହୁଁନାହିଁ କି ଭାରତ ୟୁଏନ୍ଏସ୍ସିରେ ଏକ ପରମାନେଣ୍ଟ ସିଟ୍ ହାସଲ କରୁ। କାରଣ ଏହା ଯଦି ହୁଏ, ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ ଚୀନ। ତେଣୁ ଭାରତ ବିରୁଦ୍ଧରେ ସମସ୍ତ ପ୍ରକାରର ବାଟକୁ ବନ୍ଦ କରିବା ପାଇଁ ଦିନରାତି ଏକ କରିଦେଇଥିବା ଚୀନ ନିଶ୍ଚିତ ଭାବରେ ଜାଣିଛି କି ଅସ୍ଥାୟୀ ସଦସ୍ୟ ରୂପରେ ଭାରତ ପ୍ରବେଶ କଲେ ମଧ୍ୟ ଯେଉଁଭଳି ଦବଦବା କାୟମ କରିବ, ତାହାକୁ ଚିନ୍ତା ବାହାରେ ବୋଲି ପ୍ରକାଶ କରିଥିବା ଜଣାପଡ଼ିଛି। ତେଣୁ ଏଭଳି ପରିସ୍ଥିତିରେ ସିରିୟା ମାମଲାରେ ଭାରତର ଦୃଷ୍ଟିକୋଣ ଅନ୍ୟ ଦେଶମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଉଠିଛି। ପ୍ରକୃତରେ ଆତଙ୍କବାଦୀମାନେ ଯଦି ରାସାୟନିକ ଅସ୍ତ୍ର ବ୍ୟବହାର କରନ୍ତି, ତାହା ମାନବ ସମାଜ ପାଇଁ କେତେବେଳେ ମଙ୍ଗଳକାରୀ ହେବ ନାହିଁ। ତେଣୁ ଏହି ହିସାବରେ ଫ୍ରାନ୍ସ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ି ୟୁଏନ୍ଏସ୍ସିରେ ଭାରତକୁ ପରମାନେଣ୍ଟ ସିଟ୍ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଭଳି ଜଣାପଡ଼ୁଛି। ତେଣୁ ଆଗକୁ ଜଣାପଡ଼ିବ ଏଭଳି ବିଦେଶ ନୀତି ଏବଂ ରଣନୀତିର ଶେଷ ଫଳ କେମିତି ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।